ଦିନେ 2 ଦିନ ମଧ୍ୟରେ ମୋଦି କ୍ୟାବିନେଟ୍ ସମ୍ପ୍ରସାରଣ। 19ରୁ 20 ନୂଆ ମୁହଁ ସ୍ଥାନ ପାଇପାରନ୍ତି। ନେତାଙ୍କୁ ଦିଲ୍ଲୀ ଡକରା ହେଲାଣି। ଦିଲ୍ଲୀରେ ପହଞ୍ଚିଗଲେଣି ଜ୍ୟୋତିରାଦିତ୍ୟ ସିନ୍ଧିଆ ଓ ସର୍ବାନନ୍ଦ ସୋନୱାଲ। ସେପଟେ ଆଠଟି ରାଜ୍ୟରେ ନୂଆ ରାଜ୍ୟପାଳ। ଜଣେ କେନ୍ଦ୍ରମନ୍ତ୍ରୀ ଥାୱରଚନ୍ଦ ଗେହଲୋଟଙ୍କୁ ଦିଆଯାଇଛି କର୍ଣ୍ଣାଟକ ରାଜ୍ୟପାଳ ଦାୟିତ୍ୱ। ଏଥିରୁ ସୂଚନା ମିଳୁଛି, ଦିନେ 2 ଦିନରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ମୋଦି ଶାହ ପୂର୍ବରୁ ତାଲିକା ଚୂଡ଼ାନ୍ତ କରିସାରିଛନ୍ତି। ଏବେ ସମ୍ପ୍ରସାରଣକୁ ଅପେକ୍ଷା। ପୁରସ୍କୃତ ହୋଇପାରନ୍ତି କଂଗ୍ରେସ ଛାଡ଼ି ବିଜେପିକୁ ଆସିଥିବା ଜ୍ୟୋତିରାଦିତ୍ୟ ସିନ୍ଧିଆ, ଆସାମରେ ହିମନ୍ତ ବିଶ୍ୱ ଶର୍ମାଙ୍କୁ ବାଟ ଛାଡ଼ିଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୱାଲ ଓ ଚିରାଗ ପାସୱାନଙ୍କୁ ଚେକମେଟ୍ ଦେଇଥିବା ଲୋକ ଜନଶକ୍ତି ପାର୍ଟିର ପଶୁପତି ପାରସ। ନୀତିଶ କୁମାରଙ୍କ ଜେଡିୟୁ ନେତା ମଧ୍ୟ ସାମିଲ ହୋଇପାରନ୍ତି। ଜେଡିୟୁରୁ ସାମିଲ ହୋଇପାରନ୍ତି ଆରସିପି ସିଂ। ବିହାର ବିଜେପିର ସୁଶୀଲ ମୋଦିଙ୍କୁ ବି ସ୍ଥାନ ମିଳିପାରେ। ମହାରାଷ୍ଟ୍ର ନେତା ନାରାୟଣ ରାଣେ, ହିନା ଗାବିତ, ପୁନମ ମହାଜନ ଓ ପ୍ରୀତମ ମୁଣ୍ଡେଙ୍କ ନାଁ ଚର୍ଚ୍ଚାରେ ରହିଛି। ରାଜସ୍ଥାନରୁ ଭୂପେନ୍ଦ୍ର ଯାଦବଙ୍କୁ ସମ୍ପ୍ରସାରିତ କ୍ୟାବିନେଟ୍ରେ ସ୍ଥାନ ମିଳିପାରେ।
ये कोई केमिस्ट्री नहीं है जहां फार्मूला होता है, समझे ना? ये एक आप जो हैं, एक जब सरकार में होते हैं और सरकार में सम्मिलित होते हैं तो एक सद्भावना होता है, एक समझ होती है और हम लोगों को बड़ी अच्छी है।
ଆସନ୍ତା ବର୍ଷ ପାଞ୍ଚ ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ଓ 2024 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି କ୍ୟାବିନେଟ୍ର ରୂପରେଖ ପ୍ରସ୍ତୁତ ହୋଇଥିବା ସୂଚନା ରହିଛି। ତେଣୁ ଉତ୍ତରପ୍ରଦେଶରୁ ବରୁଣ ଗାନ୍ଧୀ, ରାମଶଙ୍କର କଠୋରିଆ, ରୀତା ବହୁଗୁଣା ଯୋଶୀ, ଅନିଲ ଜୈନ ଓ ଜଫର ଇସଲାମଙ୍କ ନାଁ ଚର୍ଚ୍ଚା ହେଉଛି। ସେହିପରି ୟୁପି ବିଜେପି ସହଯୋଗୀ ଅପନା ଦଳର ଅନୁପ୍ରିୟା ପଟେଲଙ୍କୁ ମଧ୍ୟ ସ୍ଥାନ ମିଳିପାରେ। ସେହିପରି ଉତ୍ତରାଖଣ୍ଡରୁ 4 ଦିନ ତଳେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଥିବା ତୀରଥ ସିଂ ରାୱତ ମଧ୍ୟ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି। ଏହି ସମ୍ପ୍ରସାରଣରେ ଓଡ଼ିଶାରୁ କିଏ ପାଇବ ମନ୍ତ୍ରୀପଦ? ଜାତୀୟ ଗଣମାଧ୍ୟମରେ ଯେଉଁ କେତେଜଣ ନୂଆ ଚେହେରାକୁ ନେଇ ଚର୍ଚ୍ଚା ହେଉଛି, ତା ଭିତରେ ଅଛନ୍ତି ଓଡ଼ିଶାରୁ ରାଜ୍ୟସଭା ସାଂସଦ ଥିବା ଅଶ୍ୱିନୀ ବୈଷ୍ଣବ। ଚର୍ଚ୍ଚା ହେଉଥିଲା ପଶ୍ଚିମ ଓଡ଼ିଶାରୁ ଜୁଏଲ ଓରାମ, ସଙ୍ଗୀତା ସିଂଦେଓ, ସୁରେଶ ପୂଜାରୀ କିମ୍ବା ଉପକୂଳ ଓଡ଼ିଶାରୁ ଅପରାଜିତା ଷଡ଼ଙ୍ଗୀ ଓ ଅଶ୍ୱିନୀ ବୈଷ୍ଣବ ମଧ୍ୟରୁ ଜଣଙ୍କୁ ମନ୍ତ୍ରୀପଦ ମିଳିପାରେ। ଏ ସମସ୍ତଙ୍କ ମଧ୍ୟରୁ ଜାତୀୟ ଗଣମାଧ୍ୟମରେ ଅଶ୍ୱିନୀ ବୈଷ୍ଣବଙ୍କ ନାଁକୁ ନେଇ ଜୋର ଚର୍ଚ୍ଚା। ଅନ୍ୟ ଯେଉଁମାନେ ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି, ସେମାନଙ୍କ ମଧ୍ୟରେ ଅଛନ୍ତି ଲଦାଖ ସାଂସଦ ଜାମୟାଙ୍ଗ ନାମଗ୍ୟାଲ, ପଶ୍ଚିମବଙ୍ଗରୁ ଲକେଟ ଚାଟାର୍ଜୀ, ଜଗନ୍ନାଥ ସରକାର, ଶାନ୍ତନୁ ଠାକୁର କିମ୍ବା ନିଶିତ ପ୍ରମାଣିକଙ୍କ ନାଁ ଚର୍ଚ୍ଚାରେ ରହିଛି। ସେହିପରି ଦିଲ୍ଲୀରୁ ସାଂସଦ ଥିବା ମନୋଜ ତିୱାରୀ ମଧ୍ୟ ମନ୍ତ୍ରୀ ହୋଇପାରନ୍ତି। କେନ୍ଦ୍ର କ୍ୟାବିନେଟ୍ରେ 81 ଜଣ ସଦସ୍ୟ ରହିପାରିବେ। ଏବେ ଅଛନ୍ତି 53 ଜଣ ମନ୍ତ୍ରୀ, ଅର୍ଥାତ୍ ଆଉ 28 ଜଣଙ୍କୁ ସାମିଲ କରାଯାଇପାରିବ। ଦିଲ୍ଲୀରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।